ଜଳେଶ୍ଵର ବ୍ଲକ ଅଧୀନସ୍ଥ ଗୋପୀମୋହନପୁର ପଞ୍ଚାୟତ ସରସିଦାଠାରେ ଶ୍ରୀ ଶ୍ରୀ ବଜରଙ୍ଗବଲି ପୂଜା ଉତ୍ସବ ଓ ଐତିହାସିକ କପାସିଆ ମହୋତ୍ସବର ଉଦଯାପନି ସନ୍ଧ୍ୟାରେ ପ୍ରତିଭା ଅନ୍ୱେଷଣ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଏହି ପ୍ରତିଭା ଅନ୍ୱେଷଣ କାର୍ଯ୍ୟକ୍ରମର ସନ୍ଧ୍ୟାରେ ପ୍ରଥମେ ଗ୍ରାମାଞ୍ଚଳର କୁନି କୁନି ପୁଅ ଝିଅମାନଙ୍କୁ ନେଇ ନୃତ୍ୟଭିତ୍ତିକ ପ୍ରତିଯୋଗିତା କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ଏହାପରେ ଆୟୋଜିତ ସଭାରେ ମହୋତ୍ସବ କମିଟିର ସ୍ଥାୟୀ ସମ୍ପାଦକ ଅନନ୍ତ କୁମାର ରାଉଳ ଅଧ୍ୟକ୍ଷତା କରିଥିଲେ। ପ୍ରାରମ୍ଭରେ କମିଟିର ସଦସ୍ୟ ପୂର୍ଣ୍ଣଚନ୍ଦ୍ର ପରିଡ଼ା ମଞ୍ଚ ଆହ୍ୱାନ କରିଥିଲେ। ମୁଖ୍ୟ ଅତିଥି ଭାବେ ପ୍ରାକ୍ତନ ବ୍ଲକ ଉପାଧ୍ୟକ୍ଷ ତଥା ନରସିଂହପୁର ପଞ୍ଚାୟତର ପଞ୍ଚାୟତ ସମିତି ସଦସ୍ୟ ବ୍ରଜମୋହନ ପ୍ରଧାନ ଯୋଗଦେଇ ଏହି ଐତିହାସିକ କପାସିଆ ମହୋତ୍ସବର ସବୁବେଳେ କଳା, ସଂସ୍କୃତି, ଐତିହ୍ୟକୁ ନେଇ କଥା କୁହେ ବୋଲି ବକ୍ତବ୍ୟରେ କହିଥିଲେ। ମୁଖ୍ୟ ବକ୍ତା ଭାବେ ଶିକ୍ଷକ ମନୋରଞ୍ଜନ ଦତ୍ତ ଯୋଗଦେଇ ବକ୍ତବ୍ୟ ପ୍ରଦାନ କରିଥିଲେ। ପୂଜା କମିଟିର ସଭାପତି ଶରତଚନ୍ଦ୍ର ରଣା, ଗୁରୁ ଶ୍ରୀକାନ୍ତ ପ୍ରଧାନ, ପ୍ରଜ୍ଞାପରମିତା ଦାସ ସମ୍ମାନିତ ଅତିଥି ଭାବେ ଯୋଗଦେଇ ବକ୍ତବ୍ୟ ପ୍ରଦାନ କରିଥିଲେ। ଏହି କାର୍ଯ୍ୟକ୍ରମରେ ସବ୍ ଜୁନିୟର, ଜୁନିୟର ଓ ସିନିୟର ବିଭାଗର ଉତ୍ତୀର୍ଣ୍ଣ ହୋଇଥିବା ପ୍ରଥମ, ଦ୍ୱିତୀୟ ଓ ତୃତୀୟ ସ୍ଥାନ ଅଧିକାର କରିଥିବା କୁନି କୁନି ପିଲାମାନଙ୍କୁ ଅତିଥିମାନଙ୍କ ଦ୍ୱାରା ସମ୍ମାନପତ୍ର ସହ ଟ୍ରଫି ପ୍ରଦାନ କରାଯାଇଥିଲା। ଏହି କାର୍ଯ୍ୟକ୍ରମକୁ ଅଜୟ କାମିଳା, ଚିନ୍ମୟ ପରମାଣିକ, ରବୀନ୍ଦ୍ର ଦାସ, ବିଶ୍ୱେଶ୍ୱର ଦତ୍ତ, ବିପଦ କୁମାର ସାହୁ, ଚନ୍ଦନ ପରିଡ଼ା, ସଞ୍ଜୟ କାମିଳା, ବାଞ୍ଛାନିଧି ପରିଡ଼ା, ଶରତ ରଣା, ବାବୁ ଦାସଙ୍କ ସମେତ ମହୋତ୍ସବ କମିଟିର ଅନ୍ୟ କର୍ମକର୍ତ୍ତାମାନେ ପରିଚାଳନା କରିଥିଲେ। ଜଳେଶ୍ୱରରୁ ମନୋଜ କୁମାର ଭୂୟାଁଙ୍କ ରିପୋର୍ଟ, ଅପରାହ୍ନ ଲାଇଭ୍।